ଦେଖନ୍ତୁ, ଲ୍ୟାଣ୍ଡଫଲ୍ ସାଙ୍ଗରେ ଆକ୍ଚୁଆଲି ସମସ୍ତେ ପରିଚିତ। ଆପଣ ମାନେ ଆବାଳ ବୃଦ୍ଧ ବନିତା ପରିଚିତ ଲ୍ୟାଣ୍ଡଫଲ୍ ସାଙ୍ଗରେ, କାହିଁକିନା ପ୍ରତିବର୍ଷ ଆମର ସାଇକ୍ଲୋନ୍ ଆସୁଛି। ତ ସେଇଠୁ ହିଁ ଆମେ ପିକ୍ କଲୁ ଯେ ଫିଲ୍ମର ନାଁ କ'ଣ ଦେବା। ତ ଯେହେତୁ ସାଇକ୍ଲୋନ୍ ଉପରେ, ତ ଲ୍ୟାଣ୍ଡଫଲ୍ is better. ନିହାତି ଭାବରେ ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଓଡ଼ିଶାରେ ଗୋଟେ ଏଇଭଳିଆ ସିନେମା କରିବା ବହୁତ ନିହାତି ଭାବରେ କଷ୍ଟ କାମ। ସେଥିପାଇଁ ଟିକେ ଡିଲେ ବି ହେଲା, କାରଣ ସମସ୍ତେ ପଚାରୁଥିଲେ ଯେ ଆପଣ ଦମନ ପରେ ନେକ୍ସଟ ଫିଲ୍ମ କ'ଣ ଅଛି। ତ ସେଟା ବି ଆମକୁ ଲାଗୁଥିଲା ଯେ ଆରେ କହିବୁ କ'ଣ, ନେକ୍ସଟ ଫିଲ୍ମ କ'ଣ ଅଛି ବୋଲି। ଠିକ୍ ଅଛି, 3.5 ବର୍ଷ ହେଇଗଲା। ଆଉ ଲକିଲି ଆମକୁ ପ୍ରଭାତ କୁମାର ପ୍ରଧାନ, ଯିଏକି ପ୍ରଡ୍ୟୁସର ଏ ଫିଲ୍ମର, ସିଏ ଯେତେବେଳେ କାହାଣୀ ଶୁଣିଲେ କହିଲେ ମୁଁ ଏ କାହାଣୀ କରିବି। ଆଉ ଖୁସି ଲାଗିଲା ଯେ ତାଙ୍କ ଭିତରେ ବି ସେ ଜଜବାଟା ଅଛି ଯେ ମୁଁ ବି ଆମର କଳାକୁ ଫିଲ୍ମ ଥ୍ରୁରେ ଆଗକୁ ପହଞ୍ଚେଇବି, ଯେଉଁଟା ଲ୍ୟାଣ୍ଡଫଲ୍ ଆଗକୁ କରିବ। ଦେଖନ୍ତୁ, ବାତ୍ୟା ସାଙ୍ଗରେ ସମସ୍ତେ ଆମେ ପରିଚିତ। ମୁଁ 99 କଟକରେ ଥିଲି ଯେତେବେଳେ, ସେତେବେଳକୁ ସୁପର ସାଇକ୍ଲୋନ୍ ହେଇଥିଲା। ତ ସେ ଫିଲ୍ କରିଛୁ ଆମେ ଫାଇଲିନ୍ ଫିଲ୍ କରିଛୁ, ଆମେ ଫନି ଫିଲ୍ କରିଛୁ। ତ କେଉଁଠି ନା କେଉଁଠି ସେ ମନ ଭିତରେ ଥିଲା ଯଦି ଆମେ ଓଡ଼ିଆ ଫିଲ୍ମ କ'ଣ ଗୋଟେ ବାହାରକୁ ନେଇକି ଯିବା, ଯେହେତୁ ଅବିକା ସ୍ପେଶାଲ୍ ଇଫେକ୍ଟର ଜମାନା ହେଇଗଲାଣି, ଆଉ ବାକି ଷ୍ଟେଟ୍ ମାନେ ସ୍ପେଶାଲ୍ ଇଫେକ୍ଟ ଉପରେ ଫିଲ୍ମ ବନେଇକି ଆଗକୁ ଆଣୁଛନ୍ତି, ଯେଉଁଟା ବହୁତ ଶୀଘ୍ର ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ତ ସେଠୁ ଲାଗିଲା ଯେ ଆମେ କ'ଣ ଗୋଟେ ଏମିତି ଫିଲ୍ମ ବନେଇବା। ତାପରେ ଆସିଲା ଆମେ ଯଦି ସାଇକ୍ଲୋନ୍ ଉପରେ ବନଉଛେ, ନିହାତି ଭାବରେ ଏଥିରେ ସ୍ପେଶାଲ୍ ଇଫେକ୍ଟ ୟୁଜ୍ କରିବାକୁ ପଡ଼ିବ, ନହେଲେ ସେ ମୁଁ ରିକ୍ରିଏଟ୍ କେମିତି କରିବି 99ର ସାଇକ୍ଲୋନ୍, ସେ ଯେଉଁ ପାଣି ଆସିଥିଲା, ସେସବୁ ଏରସମାର ଲୋକମାନେ ଭାସି ଯାଇଥିଲେ, ସେସବୁ ଜିନିଷ ଆମକୁ ରିକ୍ରିଏଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଏଇ ଜିନିଷ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମକୁ ଆଉ ଟିକେ ଦୁଇ ପାଦ ଆଗକୁ ନେଇପାରିବ। ଆଉ ଆମେ ଯେତେବେଳେ ହିନ୍ଦୀ ରିଲିଜ୍ କରୁଛୁ, ଓଡ଼ିଆ ସାଙ୍ଗରେ ହିନ୍ଦୀ ରିଲିଜ୍ କରିବୁ ଆକୁ, ତ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରା ଆଦୃତ ହେବ। ତ ସେଥିପାଇଁ ଲାଗିଲା ଯେ ଲ୍ୟାଣ୍ଡଫଲ୍ ହିଁ କରିବା। ନିହାତି ଭାବରେ ସେଇଟା ତ ଆସିବ। ସେଥିପାଇଁ ତ 3.5 ବର୍ଷ ସମୟ ଲାଗିବା ରିଜନ୍ଟା ହିଁ ହେଉଛି ଏଇଟା ଯେ ଆମେ ସେତିକି ଟିମ୍ ମେମ୍ବରକୁ ଆଣି ସାରିଲା ପରେ, ଆମେ ଯେଉଁ ଟିମ୍ ମେମ୍ବର ଆମର VFX କରିବେ, ଆନିମେସନ୍ କରିବେ, ସେ ଟିମ୍ ଆସିଲା ପରେ ହିଁ ଆମେ ଡିସିସନ୍ ନେଲୁ ଯେ ଆମେ ଫିଲ୍ମ କରିପାରିବା। କାରଣ ଆମର
କିନ୍ତୁ କରିବା ପାଇଁ ଆପଣ ଗୋଟେ ସର୍ଟ ଟାଇମ୍ ନେଉନାହାନ୍ତି ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବା?
ନାଇଁ, ଆମର 2026ରେ ରିଲିଜ୍ ହେବ। ଫିଲ୍ମ ସୁଟିଂ ହେଉଛି ଜୁନ୍ରେ, ତ କେବେ ରିଲିଜ୍ ହେବ ଆମେ ଜାଣିନେ। 2026 ମାନେ ଆମେ ତ ଭାବିକି ଅଛୁ ଯେ ହଁ, କମ୍ ସେ କମ୍ ଦୁର୍ଗା ପୂଜା ଟାଇମ୍ରେ ରିଲିଜ୍ ହେଇଗଲେ ବେଟର୍। ବଟ୍ ଫିଲ୍ମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିବନି। 27 ହେଇଯାଉ, 28 ହେଇଯାଉ, 30 ହେଇଯାଉ।
ଗୋଟେ ବର୍ଷରେ ସୁଟିଂ ଶେଷ କରିପାରିବେ?
ସୁଟିଂ ଡେଜ୍ ଆମେ 60-70 ଡେଜ୍ର ସୁଟିଂ ଟାଇମ୍ ଅଛି, ବାକି ରହିଲା VFXର ଟାଇମ୍। କାରଣ ଆମେ ଏଲିମେଣ୍ଟ ବନେଇବା ଆରମ୍ଭ କରିଦେଇଛୁ, VFX element ଯାହା ଫିଲ୍ମକୁ ଦରକାର, ତ ସେସବୁ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୋତେ ଲାଗୁଛି ସେତିକି ସମୟ ଭିତରେ ହେଇଯିବ। 99ର ସେଟ୍ ବନା ହେଉଛି ଭୁବନେଶ୍ୱରରେ, ଯେଉଁଠିକି ଆମେ 1 ଏକର ଜାଗାରେ ଆମେ ସେ ପଣ୍ଡ ବନଉଛୁ, ଯେଉଁଠି ସେ ଗାଁ ଗୋଟେ କ୍ରିଏଟ୍ କରୁଛୁ, ଯେଉଁ ଚାଳ ଘର କଥା ଆପଣ କହୁଛନ୍ତି। ସେ ହଁ, ହେଇଯିବ।
1 ଏକର ହେଇଯିବ? ମୋତେ ଲାଗୁଛି 10 ଏକର ନେବାକୁ ପଡ଼ିବ।
ଲାଗିବା ଆଉ କରିବା ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ଯେହେତୁ ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡ଼େଣ୍ଟ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ତାପରେ ମୁମ୍ବାଇରେ ମୁଁ କାମ କରୁଥିଲି, ବିଶାଲ ସାଙ୍ଗରେ ସେଇଠି ଦେଖାହେଲା। ତ କେଉଁଠି ନା କେଉଁଠି ସେ ରିସର୍ଚ୍ଚ କଲା ପରେ ଆମେ ଫିଲ୍ମଟା କରିବା ପାଇଁ ଆଗେଇଛୁ।
ଜଷ୍ଟିଫାଇ କରିବେ।
ହଁ, ଆକ୍ଚୁଆଲି ହେଇପାରିନି ବୋଲି ଲୋକଙ୍କୁ ବିଶ୍ୱାସ କରିବା ଭାରି କଷ୍ଟ ହେବ ଏ ସମୟରେ, କିନ୍ତୁ ହେଇଗଲା ପରେ ଆପଣମାନେ ଦେଖିବେ ଯେ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେବ। ଏଇ ଯେଉଁ କହିଲେ ଟିମ୍ କଥା, ମୁଁ ଯଦି ମୁମ୍ବାଇରେ VFX ଟିମ୍କୁ ନେଇକି କାମ କରିଥାନ୍ତି କି ବାହାର ଇଣ୍ଡଷ୍ଟ୍ରି ଲୋକ ଏଇ ଫିଲ୍ମକୁ କରିଥାନ୍ତା, ତାହେଲେ ଏଇଟା not less than 30-40 CR। ତ ଆମେ 10 କୋଟିର ବଜେଟକୁ ଏବେ ନେଇକି ଆଗକୁ ବଢ଼ୁଛୁ, ଆଉ ସେଇଭଳିଆ ଟିମ୍ ହିଁ ରଖିଛୁ ଯେଉଁମାନେ ଆକ୍ଚୁଆଲି କାମ ଜାଣିଛନ୍ତି, ବଟ୍ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗଭର ହେଉଛନ୍ତି ଆସିକି କାମ କରିବା ପାଇଁ, ପଇସା କମ୍ରେ କରିବା ପାଇଁ। କାରଣ ଓଡ଼ିଆ ଫିଲ୍ମ ସମସ୍ତଙ୍କ ଭିତରେ ଗୋଟେ ଭୋକ ଅଛି ଆଜ୍ଞା, ଯେ ଆମ ଫିଲ୍ମ କେମିତି ଇଣ୍ଡିଆ ସାରା ଚାଲିବ। ସେ ଭୋକଟା ଯେମିତି ଆପଣମାନେ ମିଡ଼ିଆ ଭାଇମାନେ ଯେମିତି ଚଲାଉଛନ୍ତି ଯେ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ସେମିତି ଆମର ଯେଉଁ ଟିମ୍ ମେମ୍ବର ସମସ୍ତଙ୍କର ଭୋକ ଅଛି। ତ ସେଥିପାଇଁ ଏ ଫିଲ୍ମଟା ହେଇପାରିବ। ଆପଣ ହଲିଉଡ଼ କୁହନ୍ତୁ କି ଟଲିଉଡ଼ କୁହନ୍ତୁ କି ବଲିଉଡ଼ କୁହନ୍ତୁ, ଯେଉଁ VFX, ଯାହା VFX ମାନେ କ'ଣ, ସେ କ'ଣ ୟୁଜ୍ କରୁଛନ୍ତି? ସେ ତ ଗୋଟେ ମେସିନ୍ ୟୁଜ୍ କରୁଛନ୍ତି। ସେଠି ଯିଏ କରୁଛି ସେ କାମଟା ଆର୍ଟିଷ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ସେ ଆର୍ଟିଷ୍ଟ ଆମ ପାଖରେ ଅଛି। VFX machine କିଣିବା ପାଇଁ ତ ପଇସା ଦରକାର, ସେ ପଇସା ମିଳିଯିବ, ବଟ୍ ସେ ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯଦି ସାଇକ୍ଲୋନ୍ ଉପରେ ସବଜେକ୍ଟଟା ଚୁଜ୍ କରିଛୁ, ଆଉ ଯଦି ମୁଁ 99ର ଏରସମାର ଗାଁ ବୁଡ଼ିବା କି ପାଣି ଆସିବା ଏସବୁ ଜିନିଷ ଯଦି ନ ଦେଖେଇ ପାରିବି, ତାହେଲେ ମୁଁ ଫିଲ୍ମ କାହିଁ ବନଉଛି? ବିଫୋର୍ ଦମନ ଗୋଟେ ଥିଲା, ଆଫ୍ଟର ଦମନ ଗୋଟେ ହେଲା। ଆପଣମାନେ ସମସ୍ତେ କହୁଥିଲେ କପି କପି କପି। ଆଜି କେତେଟା ମିଡ଼ିଆ ହାଉସ୍ କହୁଛି ଯେ କପି ବୋଲି। ସେଇଟା ଗୋଟେ ଇଚ୍ଛା ଥିଲା ମନ ଭିତରେ, କାରଣ ମୁଁ ଯେତେବେଳେ ବମ୍ବେ ରହୁଥିଲି ମୋତେ ବି ଖରାପ ଲାଗୁଥିଲା, ବାହାର ଷ୍ଟେଟ୍ର ଲୋକମାନେ କହୁଥିଲେ ଯେ ଭାଇ କ'ଣ ଫିଲ୍ମ ହେଉଛି ଓଡ଼ିଶାରେ, ତ ବହୁତ ଖରାପ ଲାଗୁଥିଲା। ସେ ଗୋଟେ ଜିଦ୍ଦି ଥିଲା ମନ ଭିତରେ। ମୁଁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ସେଠିକି ଯାଇଛି, ଓଡ଼ିଶା ପାଇଁ କିଛି କରିପାରୁନି, ତ ସେଠୁ ଚାକିରି ଛାଡ଼ିକି ଆସିକି ଏଠି ଫିଲ୍ମ କରିବା ପାଇଁ ପ୍ଲାନ୍ କଲୁ।
ଆଉ 100% ଆପଣଙ୍କୁ ଭରସା ଦେଉଛି, ଇଏ ଇଣ୍ଡଷ୍ଟ୍ରି ବି ସେତିକି ଆଗକୁ ଯିବ, କିନ୍ତୁ ଟାଇମ୍ ଦରକାର। ଏଇ ଯେଉଁ 3.5 ବର୍ଷ ଗ୍ୟାପ୍ ହେଉଛି, 7 ବର୍ଷ ଗ୍ୟାପ୍ ହେଇଗଲେ ବି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆସିବ, ଭଲ ଆସିବ, ଛକା ମାରିବ, ଲ୍ୟାଣ୍ଡଫଲ୍ କରିବ।
ସାର୍, ଲ୍ୟାଣ୍ଡଫଲ୍ କିଛି ନୂଆ ଦେଖିବେ ଦର୍ଶକ, ଓଡ଼ିଶା ଦର୍ଶକ।
ନିଶ୍ଚୟ ଭାବରେ ଆପଣ ସାଇକ୍ଲୋନ୍ ଦେଖିବେ, ଆଉ ତାଠୁ ବଡ଼ ଓଡ଼ିଶାରେ କିଛି ନାହିଁ ଭିଏଫଏକ୍ସର କଥା।